ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆସିଛି ଗୋଟେ ନୂଆ ରେସିପି ନେଇ, ଯାହାର ନାଁ ହେଉଛି ପୋଟଳ କୁର୍ମା। ଏହାକୁ ଭାତ କିମ୍ବା ରୁଟି ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ, ଆଜି ଏ ରେସିପି ପାଇଁ ସବୁ କ'ଣ କ'ଣ ଦରକାର ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ପ୍ରଥମେ ମୁଁ ଏଠି କିଛି ପୋଟଳ ନେଇଯାଇଛି, ତାର ଚୋପାକୁ ମଧ୍ୟ କାଢ଼ି ନେଇଛି ଏବଂ ଦୁଇ ଖଣ୍ଡ କରି ତାକୁ କାଟି ନେଇଛି ମଝିରୁ। ଏପଟେ ମୁଁ କିଛି ଆଳୁ ନେଇଛି। ଆଳୁ ଏଠି ମୁଁ ମିଡ଼ିୟମ୍ ପିସ୍ରେ କାଟି ନେଇଛି। ଏବେ ମସଲା ପାଇଁ ମୁଁ କ'ଣ କ'ଣ ନେଇଛି ତାହା ବି ଦେଖାଇ ଦେଉଛି। ଦୁଇଟି ବଡ଼ ସାଇଜ୍ର ପିଆଜ, କିଛି ଜିରା, ଚାରୋଟି ଗୋଲମରିଚ, ତିନିଟି ଲବଙ୍ଗ, ଗୋଟେ ଅଳେଇଚ, ଦୁଇଟି କଞ୍ଚା ଲଙ୍କା, 2 ଖଣ୍ଡ ଡାଲଚିନି ଆଉ ତେଜପତ୍ର ମୁଁ ଏକୁ ସବୁ ନେଇଯାଇ। ଏବେ ମୁଁ ଏଠି ଗୋଟେ ମିକ୍ସିଂ ଜାର୍ରେ 2 ଚାମଚ ପୋସ୍ତ ନେଇଯାଇଛି, 7ରୁ 8ଟି କାଜୁ ନେଇଯାଇଛି। ଆପଣ ଚାହିଁଲେ ଏଠି ମଗଜ ବି ଆଡ଼୍ କରିପାରିବେ। ଏବେ ଏହାକୁ ଅଧ ଘଣ୍ଟା ପାଇଁ ବତୁରେଇ ନେବି। ଏଠି ମୁଁ ନେଇଯାଇଛି ଦୁଇଟି ବଡ଼ ସାଇଜ୍ର ଟମାଟୋ, 3 ଖଣ୍ଡ ଅଦା ଆଉ କିଛି ରସୁଣ। ଏସବୁକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ମସଲା ପାଇଁ କ'ଣ କ'ଣ ଦରକାର ତାହା ମୁଁ ଏବେ ଦେଖାଇ ନେଉଛି। ହଳଦୀ, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା ଆଉ କିଛି କାଶ୍ମୀରୀ ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଆଉ କିଛି କଟା ହେଇଥିବା ଧନିଆ ପତ୍ର। ପ୍ରଥମେ ମୁଁ ଏଠି ଗୋଟେ କଡ଼େଇ ନେଇଗଲି। କଡ଼େଇ ଭଲସେ ଗରମ ହେଲା ପରେ ମୁଁ ଏଠି ତେଲ ଦେଇଦେଉଛି, ଯାହାକି ଆମେ ପୋଟଳକୁ ଛାଣିବା, ତ ସେଇ ଅନୁସାରେ ମୁଁ ଏଠି ତେଲ ଦେଇଦେଲି। ତେଲ ଭଲସେ ଗରମ ହେଲା ପରେ ମୁଁ ଏଠି ପୋଟଳକୁ ଦେଇଦେଉଛି। ପୋଟଳକୁ କିଛି ସମୟ ଭାଜିବା ପରେ ମୁଁ ଏଠି ଟିକେ ଲୁଣ ଦେଇଦେଉଛି, ଯାହାଫଳରେ କି ପୋଟଳଟି ଭଲ ଭାବେ ଭାଜି ହେଇଯିବ ଆଉ ସିଝି ବି ଯିବ। ମନେ ରଖିବା, ଆମେ ଏଠି ପୋଟଳକୁ କଭର୍ କରିବାନି। କଭର୍ କଲେ ଯାହାକି ପୋଟଳ ସିଝି ଯାଇଥାଏ ଆଉ ପାଣି ମଧ୍ୟ ବାହାରିଥାଏ ପୋଟଳରେ। ତ ଆମେ ଏକୁ ଏଇ ଟାଇପ୍ର ଭାଜିବା। ଦେଖନ୍ତୁ, ଏଠି ପୋଟଳ ଗୁଡ଼ିକ କେତେ ଭଲସେ ଭାଜି ହେଇ ଆସିଲାଣି। ଏହି ଷ୍ଟେଜରେ ମୁଁ ପୋଟଳ ଗୁଡ଼ିକୁ କାଢ଼ି ନେବି। ଏବେ ସେଇ ତେଲରେ ମୁଁ ଆଳୁକୁ ଭାଜି ନେବି। ଏବେ ଏଠି ମୁଁ ଆଳୁକୁ କଭର୍ କରିନେବି, କାରଣ ଆଳୁ ସିଝିବାକୁ ବହୁତ ଟାଇମ୍ ନେଇଥାଏ। ମଝିରେ ମଝିରେ ଆଳୁକୁ ଚେକ୍ କରି ନେଉଛି। ଏବେ ଦେଖନ୍ତୁ, ଆଳୁ ଗୁଡ଼ିକ ମଧ୍ୟ ଭଲସେ ଭାଜି ହେଇଯାଇଛି। ଏବେ ଆଳୁକୁ କାଢ଼ି ନେଉଛି। ଦେଖନ୍ତୁ, ଏଠି କଢ଼େଇରେ ମୋର ତେଲ ବଞ୍ଚି ଯାଇଛି, ତ ମୁଁ ଏଇ ତେଲକୁ ଏବେ ୟୁଜ୍ କରିନେବି। ଏବେ ମୁଁ ଏଠି ସବୁ ଗୋଟା ମସଲା ଆଡ଼୍ କରିନେଉଛି।
ଏବେ ମୁଁ ଏଠି ଦୁଇଟି କଞ୍ଚା ଲଙ୍କା ଆଡ଼୍ କରି ନେଉଛି। କଞ୍ଚା ଲଙ୍କା ପକାଇଲେ ଏହାର ଫ୍ଲେଭରଟି ବହୁତ ଭଲ ଆସିଥାଏ। ତ ଆପଣ ଶୁଖିଲା ଲଙ୍କା ବଦଳରେ କଞ୍ଚା ଲଙ୍କା ୟୁଜ୍ କରନ୍ତୁ, ଦେଖିବେ ଏହାର ଟେଷ୍ଟ ଆହୁରି ବଢ଼େଇ ଦେଇଥାଏ। ଏବେ ମୁଁ ଗୋଟେ ଚାମଚ ଏଠି ଜିରା ଆଡ଼୍ କରିଦେଲି। ଏଠି ମୁଁ ଗୋଟେ କଥା କହି, ଯେବେ ଆପଣ ଗୋଟା ମସଲା ୟୁଜ୍ କରୁଛନ୍ତି, ପ୍ରଥମେ କେବେ ଜିରା ପକାଇବେ ନାହିଁ, କାରଣ ଜିରା ବହୁତ କମ୍ ଟାଇମ୍ ନେଇଥାଏ ଫୁଟିବାକୁ। ଏବେ ମୁଁ ଏଠି କଟା ପିଆଜକୁ ଆଡ଼୍ କରିନେଲି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବି। ଦେଖନ୍ତୁ, ପିଆଜ ବହୁତ ଭଲସେ ଭାଜି ହେଇଯାଇଛି। ଏବେ ମୁଁ ଟମାଟୋ, ଅଦା ରସୁଣର ପେଷ୍ଟଟିକୁ ଦେଇଦେବି। ଏବେ ମୁଁ ଏଠି ଅଳ୍ପ ଲୁଣ ଦେଇଦେଉଛି, ଯାହାକି ଟମାଟୋର କଞ୍ଚା ବାସ୍ନାଟି ବାହାରିଯିବ ଆଉ ଭଲସେ କଷି ହେଇଯିବ ମଧ୍ୟ। ଏବେ ପ୍ରଥମରୁ କହି ରଖିଥିବା ସବୁ ମସଲାରୁ ଗୋଟେ ଗୋଟେ ଚାମଚ ଆଡ଼୍ କରି ନେଉଛି। ଏବେ ମୁଁ ମସଲାରେ ପାଣି ଆଡ଼୍ କରିବି ନାହିଁ, କାରଣ ଟମାଟୋରୁ ପାଣି ବାହାରିଥାଏ। ଦେଖନ୍ତୁ, ମସଲା ଏବେ ବହୁତ ଭଲସେ କଷି ହେଇଗଲାଣି। ଏବେ ଏଠି ମୁଁ ଆଳୁ ପୋଟଳକୁ ଦେଇ କଷି ନେବି। ଏବେ ଆଳୁ ପୋଟଳକୁ ଭଲ ଭାବରେ 2-3 ମିନିଟ୍ କଷି ନେବେ। ଏବେ ଆଳୁ ପୋଟଳ ସିଝିବା ପାଇଁ ମୁଁ କଭର୍ କରି ନେଉଛି। ମଝିରେ ମଝିରେ ଚେକ୍ କରି ନେଉଛି, କାରଣ ମସଲା ଲାଗିଯାଇପାରେ। ତ ଏଠି ଆଳୁ ସିଝିବାକୁ ଆହୁରି 2ରୁ 3 ମିନିଟ୍ ଲାଗିବ। ତ ମୁଁ ଏଠି କଭର୍ କରି ନେଉଛି ଆଳୁ ସିଝିବା ପାଇଁ। ଦେଖନ୍ତୁ, କେତେ ଭଲସେ ମସଲା କଷି ହେଇଯାଇଛି। ତ ଏହି ଷ୍ଟେଜ୍ରେ ମୁଁ ଆଡ଼୍ କରିଦେବି କାଜୁ ଆଉ ପୋସ୍ତର ପେଷ୍ଟକୁ। ତ ଏଇ ପେଷ୍ଟ ଦେଲା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବେ, ବେଶୀ ଭାଜିବେ ନାହିଁ।
ଏହାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳଉଥିବେ, କାରଣ ଏଠି ପୋସ୍ତ ଲାଗିଯାଇଥାଏ। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ସବୁ କିଛି କରୁଛି। ଏବେ ମୁଁ ଏଠି ଅଳ୍ପ ଲୁଣ ଦେଇ ଗୋଳେଇ ନେଉଛି। ଏବେ ପୋସ୍ତର କଞ୍ଚା ବାସ୍ନା ବାହାରି ଗଲା ପରେ ମୁଁ ଏଠି ଆଡ଼୍ କରିନେଉଛି ହାଫ୍ ଗ୍ଲାସ୍ ପାଣି। ଦେଖନ୍ତୁ, ଝୋଳ ଭଲସେ ଫୁଟିଲା ପରେ ମୁଁ ଏଠି ଆଡ଼୍ କରିଦେଉଛି କାଟିକି ରଖିଥିବା ଧନିଆ ପତ୍ର। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଦେଖନ୍ତୁ, କେତେ ଭଲ ଦେଖାଯାଉଛି ନା? ତ ଆପଣମାନେ ଏହି ପ୍ରୋସେସ୍ରେ ଘରେ ବନେଇ ନିହାତି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ନମସ୍କାର।